ବନ୍ଧୁଗଣ, ଟଙ୍କା ପଇସାକୁ ସବୁବେଳେ ଲକ୍ଷ୍ମୀଙ୍କର ରୂପ ବୋଲି ମାନିଥାଉ। ଏହି ସଂସାରରେ ଯେଉଁ ଲୋକମାନେ ଧନୀ ହୋଇଛନ୍ତି, ସେମାନେ କେବଳ ମାତା ଲକ୍ଷ୍ମୀଙ୍କର କୃପାରୁ ହିଁ ହୋଇପାରିଛନ୍ତି। ମାତା ଲକ୍ଷ୍ମୀଙ୍କର ପୂଜା ତ ପ୍ରତ୍ୟେକ ମଣିଷ କରିଥାଏ, କାରଣ ପ୍ରତ୍ୟେକ ବ୍ୟକ୍ତି ଧନୀ ହେବାକୁ ଚାହିଁଥାଏ, ଧନ ପାଇବାକୁ ଚାହିଁଥାଏ। କିନ୍ତୁ କଠିନ ପରିଶ୍ରମ ପରେ ବି ମଧ୍ୟ କେତେଥର ମଧ୍ୟ ସଫଳତା ମିଳିପାରିନଥାଏ। ତେଣୁ ଧନର ପ୍ରାପ୍ତ କରିବା ପାଇଁ ଲୋକମାନେ ଅସମ୍ଭବ ଚେଷ୍ଟା କରିବାକୁ ମଧ୍ୟ ପଛାଇ ନଥାନ୍ତି। କିନ୍ତୁ କେତେଥର ଆମେ ଏମିତି କିଛି କାମ କରିଦେଇଥାଉ, ଯାହାକୁ କରିବା ଦ୍ୱାରା ମାତା ଲକ୍ଷ୍ମୀ ରାଗି ଯାଇଥାନ୍ତି ଏବଂ ବ୍ୟକ୍ତି ଆର୍ଥିକ ଅଭାବର ଶିକାର ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଯେ କଣ ସେହି ଛୋଟିଆ ଭୁଲ, ଯାହାକୁ କରିବା ଦ୍ୱାରା ରାଗି ଯାଇଥାନ୍ତି ମାତା ଲକ୍ଷ୍ମୀ ଏବଂ ମନୁଷ୍ୟ ହୋଇଯାଇଥାଏ ଦରିଦ୍ର। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ନିଶ୍ଚିତ ଭାବରେ ଦବାନ୍ତୁ, କାରଣ ଏହିଭଳି ଅନେକ ଜାଣିବା କଥା ସହିତ ରାଶିଫଳ, ଭାଗ୍ୟଫଳ, ବାସ୍ତୁଶାସ୍ତ୍ର ଏବଂ ଅନେକ ଧର୍ମଶାସ୍ତ୍ର ବିଷୟରେ ମଧ୍ୟ ଜାଣିବାକୁ ମିଳିଥାଏ। ତେବେ ଏହା ଜାଣିବା ସହିତ 5ଟି ସାଙ୍ଗଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ମନେ ରଖନ୍ତୁ, ଯେଉଁ ପର୍ସରେ ଆପଣ ପଇସା ରଖୁଛନ୍ତି, ସେହି ପର୍ସରେ କେବେ ବି ଖାଇବା ଜିନିଷ ରଖନ୍ତୁ ନାହିଁ। ଏହା ସହିତ ମଧ୍ୟ ପର୍ସରେ କେବେ ବି କୌଣସି ବାକି ଥିବା ବିଲ୍ ବା ରସିଦ ମଧ୍ୟ ରଖନ୍ତୁ ନାହିଁ। ଏମିତି କେତେ ଲୋକ ଅଛନ୍ତି ଯେଉଁମାନେ କି ପୁଡ଼ିଆ ଖାଇ କିମ୍ବା ପାନ ଖାଇ ତାର ଜରି କିମ୍ବା ପାନର କାଗଜକୁ ମଧ୍ୟ ପର୍ସରେ ରଖିଦେଇଥାନ୍ତି। ତେବେ ଏଭଳି ଭୁଲ କେବେ ବି କରନ୍ତୁ ନାହିଁ। ଆଉ ମଧ୍ୟ ମନେ ରଖନ୍ତୁ ଯେ କେବେ ବି ପଇସା କିମ୍ବା ପର୍ସ ମୁଣ୍ଡ ତଳେ ରଖି ଶୁଅନ୍ତୁ ନାହିଁ, କାରଣ ତକିଆ ତଳେ ପଇସା ରଖିବା ଦ୍ୱାରା ମାତା ଲକ୍ଷ୍ମୀ ରାଗି ଯାଇଥାନ୍ତି ଏବଂ ସେହି ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଇଥାନ୍ତି। ଘରେ ଯେଉଁ ଆଲମାରି ବା ଟଙ୍କା ପଇସାର ବାକ୍ସରେ ଆପଣ ପଇସା ରଖୁଛନ୍ତି, ସେଥିରେ ଲକ୍ଷ୍ମୀଙ୍କର କଉଡ଼ି ବା ଗୋମତୀ ଚକ୍ର ମଧ୍ୟ ନିଶ୍ଚିତ ଭାବରେ ରଖନ୍ତୁ। ଏହା ବ୍ୟତୀତ ଯେତେବେଳେ ବି ଆପଣଙ୍କ ହାତରୁ କିମ୍ବା ପର୍ସରୁ ପଇସା ପଡ଼ିଯାଏ, ତେବେ ତାହାକୁ ହାତରେ ଉଠାଇ ମଥାରେ ନିଶ୍ଚିତ ଭାବରେ ଲଗାଇ ତାକୁ ପର୍ସରେ ରଖନ୍ତୁ। ଏହା ସହିତ ସବୁଠାରୁ ବଡ଼ ଭୁଲ କଣ, ଆସନ୍ତୁ ଜାଣିବା। ଆଉ ସବୁଠାରୁ ଛୋଟିଆ ଭୁଲ ଏବଂ ବଡ଼ ଭୁଲ ହେଉଛି, ମନେ ରଖନ୍ତୁ ଯେ ଯଦି ଆପଣଙ୍କର ଘରେ ପଇସା ବହୁତ ଅଛି, କିନ୍ତୁ ସମୟ ଆସିଲା ମାତ୍ରେ ସେହି ପଇସା ଖୁବ୍ ଶୀଘ୍ର ଆପଣଙ୍କ ହାତକୁ ଆସିଲା ମାତ୍ରେ ସରିଯାଉଛି, ଆପଣଙ୍କ ପାଖରେ ରହିପାରୁନାହିଁ, ତେବେ ବୁଝିଯାଆନ୍ତୁ ଯେ ବହୁତ ବଡ଼ ଦୋଷ ଆପଣଙ୍କୁ ଲାଗିଛି। ଏହି କଥା ସବୁବେଳେ ମନେ ରଖନ୍ତୁ ଯେ କେବେ ବି ପଇସା ବା ନୋଟ ଗଣିବା ସମୟରେ ଛେପ ମାରି ଗଣନ୍ତୁ ନାହିଁ। ବହୁତ ଲୋକମାନଙ୍କର ଏହି ଛୋଟିଆ ଅଭ୍ୟାସ ରହିଥାଏ ଯେ ନୋଟ ଗଣିବା ସମୟରେ ଛେପ ମାରି ନୋଟ ଗଣିଥାନ୍ତି। ଆଉ ଯଦି ଆପଣ ଏଭଳି କିଛି କାମ କରୁଛନ୍ତି, ତେବେ ଏହି କାର୍ଯ୍ୟ ଧନ ସହିତ ମାତା ଲକ୍ଷ୍ମୀଙ୍କର ମଧ୍ୟ ଅପମାନ ହୋଇଥାଏ ଏବଂ ନିରାଦର ହୋଇଥାଏ। ତେଣୁ ଏଭଳି ଭୁଲ କେବେ ବି କରନ୍ତୁ ନାହିଁ। ତେଣୁ ଯଦି ନୋଟ ଗଣିବା ସମୟରେ ନୋଟ ଲାଖି ଯାଉଛି, ତେବେ କୌଣସି ପାତ୍ରରେ ପାଣି ରଖି ତାକୁ ବ୍ୟବହାର କରନ୍ତୁ। ଏହା ସହିତ ମାତା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ କମେଣ୍ଟରେ ଲେଖିଦିଅନ୍ତୁ ଜୟ ମାତା ଲକ୍ଷ୍ମୀ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିତ ଭାବରେ କରନ୍ତୁ। ଜୟ ଜଗନ୍ନାଥ।